ଜୟ ଜଗନ୍ନାଥ ପିଲାମାନେ। ତ ଆପଣମାନଙ୍କର ହାଇସ୍କୁଲର ପିଅନ୍ ଆଣ୍ଡ କ୍ଲର୍କର ରିକ୍ରୁଟମେଣ୍ଟ ଆସିସାରିଛି, ନୋଟିଫିକେସନ୍ ଆଉଟ୍ ହେଇଯାଇଛି। ଟୋଟାଲ୍ ପୋଷ୍ଟ ରହୁଛି ତୁମମାନଙ୍କ 5000। ଆଗକୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ ରହୁଛି ତୁମର School and Mass Education. Type of job ରହୁଛି ପରମାନେଣ୍ଟ ରହୁଛି। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Name of the post peon and clerk ରହୁଛି। ଟୋଟାଲ୍ ପୋଷ୍ଟ ତୁମମାନଙ୍କ 11,050 ରହୁଛି। ଆପ୍ଲିକେସନ୍ ମୋଡ଼ ଅପଡ଼େସନ୍ ଆଗକୁ ଆସିଯିବ, ଡେଟ୍ କେବେ କ'ଣ। Who can apply? All Odisha ପିଲା ଆପ୍ଲାଏ କରିପାରିବେ। ପୋଷ୍ଟିଂ ତୁମମାନଙ୍କ ଓଡ଼ିଶାରେ ହିଁ ରହିବ। ଲାଷ୍ଟ ଡେଟ୍ ବି ଆସିନାହିଁ। ପୁଅ ଆଣ୍ଡ ଝିଅ ଆପ୍ଲାଏ କରିପାରିବେ, ମେଲ୍ ଆଣ୍ଡ ଫିମେଲ୍। ଇମ୍ପୋର୍ଟାଣ୍ଟ ରହୁଛି ତୁମର 10th certificate ରହିବ। ତୁମର ଏଜୁକେସନରେ 10th certificate ରହିବ। 10th pass କରିଦେଲେ ଆପଣମାନେ ଏ ଚାକିରି ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହୁଛି 18ରୁ 32 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ୍ ଦେଇଛି। ତା ସହ ଏଜ୍ ରିଲାକ୍ସେସନ୍ ଦେଇଛି। ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ 3 year, SSC, ST, PWD ମାନଙ୍କ ପାଇଁ 5 ଇୟର୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 year, PWD, SC, ST 15 year ଦେଇଛି। ସେଲେରୀ କଥା କହିଲେ, ସେଲେରୀ ଅପଡ଼େସନ୍ ତ ଆଗକୁ ସେଲେରୀ ବି ଆସିଯିବ। ସିଲେକ୍ସନ୍ ପ୍ରୋସେସ୍ ମୁଁ କହିଦେଉଛି। ସବମିସନ୍ ଅଫ୍ ଆପ୍ଲିକେସନ୍ ଫାଷ୍ଟ ରହୁଛି, ସେକେଣ୍ଡରେ ସ୍କ୍ରିନିଂ ଅଫ୍ ଆପ୍ଲିକେସନ୍ ରହୁଛି, ଥାର୍ଡ଼ରେ ରିଟନ୍ ଏକ୍ଜାମ୍ ରହୁଛି, ଚାରିରେ ଇଣ୍ଟରଭ୍ୟୁ ରହୁଛି, ଲାଷ୍ଟରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି। ଆପ୍ଲିକେସନ୍ ଫି ମୁଁ କହିବାକୁ ଗଲେ ସମ୍ପୂର୍ଣ୍ଣ ମାଗଣା ରହୁଛି, କିଛି ବି ନାହିଁ। ଇମ୍ପୋର୍ଟାଣ୍ଟ ତୁମର ଡକ୍ୟୁମେଣ୍ଟ ମୁଁ କହିଦେଉଛି। ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, 10th, +2, +3 ରହୁଛି, ଯେଉଁଟା ବି ଥିଲେ ଆପ୍ଲାଏ କରିପାରିବେ। ପୁଣି ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟ୍ ରହୁଛି, SSLC, HSC, two recent passport ରହୁଛି, caste certificate and ID card ରହୁଛି, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି। ଡେଟ୍ ଉପରେ ମୁଁ କରିଦେବି। ରିକ୍ରୁଟମେଣ୍ଟ ତ ଡେଟ୍ ଆସିନାହିଁ, ତ ଖୁବ୍ ଶୀଘ୍ର ଆସିଯିବ ଏ ମନ୍ଥରେ। ନୋଟିଫିକେସନ୍ PDF ବି ଦେଇଛି, ଦେଖୁଥିବେ। PDF click କରି ତୁମେମାନେ ଦେଖିପାରିବେ ଡିଟେଲ୍ସ ପୁରା। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି, ପିଅନ୍ କେତେ, କ୍ଲର୍କ କେତେ, ସବୁକିଛି ତା'ର ଅପଡ଼େଟ୍ ଆସିଯିବ ଆଗକୁ। ତ ଆଉ କିଛି ଜବ୍ ପାଇବା ପାଇଁ ଏଇଠି ବି କ୍ଲିକ୍ କଲା ପରେ ତୁମେମାନେ ଜାଣିଯିବେ। ନୋଟିଫିକେସନ୍ ଦେଖିବା ପାଇଁ ହେଲେ ମୁଁ ତୁମମାନଙ୍କୁ ଫାଷ୍ଟ ନୋଟିଫିକେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ନୋଟିଫିକେସନ୍ରେ ଅଛି vacancy position of teaching and non teaching post in different high school। କେଉଁ ହାଇସ୍କୁଲରେ କେତେ କ'ଣ ପୋଷ୍ଟ ରହିବ, ସେଇଟା ଆଗକୁ ଆସିଯିବ। HM, TGT, PCM, TGT ରହୁଛି, TGT arts Hindi teacher ରହୁଛି, କ୍ଲାସିକାଲ ଟିଚର ରହୁଛି ସାଂସ୍କ୍ରିଟର, ତେଲୁଗୁ ଟିଚର, ଉର୍ଦ୍ଦୁ, PET, JR clerk ରହୁଛି, ଗ୍ରୁପ୍ ଡି ରହୁଛି। ତ ସବୁକିଛି ଅପଡ଼େଟ୍ ଆଗକୁ ଆସିଯିବ। ତ this is month ଦେଇଛି ବାହାରିବ, କିନ୍ତୁ ଏବେ ତ ଲାଷ୍ଟ ହେଲାଣି, ନେକ୍ସଟ ମନ୍ଥରେ କନଫର୍ମ ବାହାରିଯିବ। 2025 ସୁଦ୍ଧା କନଫର୍ମ ବାହାରିବ ହାଇସ୍କୁଲ ଟିଚରରେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଯେକୌଣସି ବି ଅପଡ଼େଟ୍ ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ଆସିବ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ନୋଟିଫିକେସନ୍ ଜାଣିବାକୁ ହେଲେ ଗୁଗଲ୍ କ୍ରୋମ୍ରେ odisha.gov.job ଲେଖିଦେଇ ସର୍ଚ୍ଚ କଲା ପରେ ଏଠି ଅଫିସିଆଲ୍ ୱେବସାଇଟ୍ ଆସିବ। ଏଠି କ୍ଲିକ୍ କଲା ପରେ ଏଠି ତୁମର ଏମିତି ପେଜ୍ ଗୋଟେ ଆସିଯିବ। ଦେଖୁଥିବେ, ଲାଷ୍ଟ ଡେଟ୍ ଅପଡ଼େଟ୍ ଦେଇଛି ଜବ୍ର, Odisha High School Peon and Clerk recruitment 2025 notification out for 5000 post, 10th pass apply ଦେଇଛି ଏଠି। ଏଠି କ୍ଲିକ୍ କଲା ପରେ ତୁମେମାନେ ଲାଷ୍ଟ ସର୍ଭ ଆସିଥିବେ। ଏସବୁ ତ ମୁଁ ଆପଣମାନଙ୍କୁ ଅଲରେଡ଼ି ସେୟାର କରିସାରିଛି। ଏଇଠି ଅଛି ନୋଟିଫିକେସନ୍ PDF ଥିବ। ଏଠି କ୍ଲିକ୍ କରି ତୁମେମାନେ ପୁରା ଡିଟେଲ୍ ଜାଣିଯିବେ। ତ ନୋଟିଫିକେସନ୍ ମୁଁ ସବୁକିଛି ସେୟାର କଲାବେଳେ ଭିଡ଼ିଓ ଲମ୍ବା ହେଇଯିବ। ତ ଆପଣମାନେ ଏଠି ଚେକ୍ କରି ନିଜ ନିଜର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ବି ତା'ର ସବୁକିଛି ଆସିଯିବ ଆଗକୁ, ଚେକ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ। କୌଣସି ଡାଉଟ୍ ଯଦି ଥିବ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ମୁଁ ହାଇସ୍କୁଲ ଟିଚରର ଯେକୌଣସି ବି ପିଅନ୍ ଆଣ୍ଡ କ୍ଲର୍କର ଅପଡ଼େଟ୍ ଆସିବ, ମୁଁ ସେୟାର କରିବି। ରହୁଛି ପିଲାମାନେ, ଧନ୍ୟବାଦ।